ଆମ ଗୁନୁ। ତ ଇଏ ଦେଖନ୍ତୁ, ଇଏ ହେଉଛି ସବୁ ଦେଖିବେ ଏବେ ମୋ ଭାଇମାନଙ୍କୁ, ସେମାନେ ସବୁ ଅଛନ୍ତି। ଆମ ଗୁନୁ, ହାପି, ଆମେ ସବୁ ବୁଲୁଛୁ। ଆଉ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଯୋଗୁଁ, କପିରାଇଟ୍ ଯୋଗୁଁ ମୁଁ ଦେଇପାରିଲିନି, ନହେଲେ ଆମମାନଙ୍କ କଥା ଶୁଣୁଥିଲେ ଆପଣ ବହୁତ ହସିଥାନ୍ତେ। ଆଉ ଏଠି ଏ ବର୍ଷ ପ୍ରଥମ ଥର ପାଇଁ ଜମ୍ବୁଦ୍ୱୀପ ମହୋତ୍ସବ ପଲ୍ଲୀଶ୍ରୀ ମେଳା ହେଉଥିଲା। ତ ଆମେ ତାକୁ ବୁଲିଲୁ, ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆଗକୁ ଦେଖନ୍ତୁ, ମୋ ଭାଇ ଏରିଆଙ୍କୁ ସବୁ ଷ୍ଟାଇଲ୍ ମାରିକି ଆସିଛନ୍ତି ବାବା। ଆଉ ତାପରେ ଦେଖନ୍ତୁ, ବୁଲି ବୁଲି ଆମେ ସବୁ କୁଆଡ଼େ ଯାଉଛୁ, ଚାଲନ୍ତୁ। ତ ଏଠି ଜମ୍ବୁଦ୍ୱୀପ ମହୋତ୍ସବରେ ଏଣ୍ଟ୍ରି କଲା ପରେ ଏଠି ନାଚ ଗୀତ ହେଉଥିଲା, ଛୁଆମାନେ ନାଚୁଥିଲେ, ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଆଉ ଆମେ ସେଠି ମଧ୍ୟ କିଛି ସମୟ ଦେଖିଲୁ, ବହୁତ ଭଲ ଲାଗିଲା। ତ ଏମିତି ବୁଲି ବୁଲି ଦେଖି ଦେଖି ବହୁତ ସାରା କିଣାକିଣି କଲୁ, ବହୁତ ସାରା ଖାଇଲୁ। ତ ସବୁ ଏକଦମ ବଢ଼ିଆ ଲାଗିଲା। ଆକ୍ଚୁଆଲି ସେପଟ ସାଇଡ଼୍ରେ ଏଇଟା ଗୋଟେ ସବୁଠୁ ବଡ଼ ମେଳାଟେ ହୁଏ। ଯେଉଁମାନେ କେଉଁ କେଉଁମାନେ ରାମନଗରରୁ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କେନ୍ଦ୍ରାପଡ଼ାରୁ କେଉଁ କେଉଁମାନେ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ, ବା ଓଡ଼ିଶାର କେଉଁ ଜାଗାରୁ କେଉଁମାନେ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ସେ ଏଇ ମେଳାକୁ କେଉଁ କେଉଁମାନେ ଯାଇଛନ୍ତି, କମେଣ୍ଟରେ ନିଶ୍ଚିତ କୁହନ୍ତୁ। ମୁଁ ତ ଛୁଆବେଳେ ଯାଇଥିଲି, ଆଉ ଏଇଟା ମୁଁ ଗଲି, ଆଉ ବଡ଼ ବେଳେ ବି ଯାଇଛି, ମୋତେ ମାମୁଁ ଆସି ନିଅନ୍ତି। ତ ଏଇ ମେଳାଟା ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ ଏଇଠି ବୁଲିବା ପାଇଁ କେତେ କେମିତି ଲାଗେ ଆଉ ଜିନିଷ ଗୁଡ଼ା ସବୁ କେତେ ଶସ୍ତା ଥାଏ, ନିଶ୍ଚିତ କହିବେ। ଏଠି ଶଙ୍ଖ ଜିନିଷ ବହୁତ ଶସ୍ତାରେ ମିଳିଯାଏ, ଆଉ ଅଲଗା ଜିନିଷ ମଧ୍ୟ ବହୁତ ଶସ୍ତାରେ ମିଳିଯାଏ। ତ ଓଭରଅଲ୍ ମୋତେ ଏ ମେଳାଟା ବହୁତ ବଢ଼ିଆ ଲାଗେ, କାହିଁକିନା ଆପଣ ଏଠି ସବୁ ଜିନିଷ ଶସ୍ତାରେ କିଣିବା ସହିତ ଖାଇ ପିଇ ବୁଲି ଆରାମସେ ଏନ୍ଜୟ କରିପାରିବେ। ଏଠି ବିଭିନ୍ନ ପ୍ରକାର ଇୟରିଂ ଆଉ ଶଙ୍ଖର ସବୁ ପ୍ରକାର ଜିନିଷ, ଶଙ୍ଖର ଶଙ୍ଖା, ଶଙ୍ଖର ପ୍ଲେଟ୍, ଶଙ୍ଖ, ଆପଣଙ୍କୁ ସମସ୍ତ ପ୍ରକାର ଜିନିଷ ବହୁତ କମ୍ ଟଙ୍କାରେ ଆପଣଙ୍କୁ ମିଳିଯିବ। ଆପଣମାନେ ଦେଖିପାରିବେ, ସବୁ ଆଇଟମ୍ ବହୁତ ଶସ୍ତାରେ ମିଳିବ। ଆଉ ଏଠି ଇୟରିଂ ବହୁତ ବଢ଼ିଆ ବଢ଼ିଆ ମିଳୁଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା ସବୁକିଛି ଦେଖିକି। ଆପଣମାନଙ୍କୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ତ ଏଇ ମେଳାର ଆପଣ ମେଳା ଦେଖି ସାରିଲା ପରେ ଏଇଟା ପାର୍ଟ 2 ଭିଡ଼ିଓ ଦେଖୁଛନ୍ତି, ତ ପାର୍ଟ 3 ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ପାର୍ଟ 1 ଭିଡ଼ିଓ ନ ଦେଖିଛନ୍ତି, ତ ପାର୍ଟ 1 ଦେଖିଦେବେ। ଆଉ ମୋ ମାମୁଁ ଘର ହେଉଛି ରାମନଗର ପାଖାପାଖି, ବାକି ମାନେ ରାମନଗର ମେଳାଟା ହେଉଛି, ମୋ ମାମୁଁ ଘରଟା କିନ୍ତୁ ମହାକାଳପଡ଼ା। ତ ଆପଣମାନେ ଫାଷ୍ଟରୁ ଭିଡ଼ିଓଟା ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ଆ ପୂର୍ବ ବଡ଼ ଭିଡ଼ିଓଟା ଯେଉଁମାନେ ନ ଦେଖିଛନ୍ତି, ନିଶ୍ଚିତ ଯାଇକି ଦେଖିଦିଅନ୍ତୁ ମାମୁଁ ଘର ଭିଡ଼ିଓଟା। ତାପରେ ଆପଣମାନେ ଏଇ ପାର୍ଟ 2 ଭିଡ଼ିଓ ଦେଖିଲେ ସବୁକିଛି ବୁଲି ମାନେ ବୁଝିପାରିବେ। ତ ଦେଖନ୍ତୁ, ମୁଁ ଏଠି ବୁଲି ବୁଲି ଷ୍ଟାଇଲ୍ ମାରୁଥିଲି। ମୋ ମାଉସୀ ମଧ୍ୟ ଆସିଥିଲେ ଆମକୁ ଦେଖା କରିବା ପାଇଁ। ଆମକୁ ବହୁତ ସାରା ପଠେଇଥିଲେ ଖର୍ଚ୍ଚ, ମାମୁଁ ମଧ୍ୟ ପଠେଇଥିଲେ। ତ ବହୁତ ବଢ଼ିଆ ଲାଗିଲା। ଆଉ ମାଉସୀ ଆସିକି ମୋତେ ପଇସା ଦେଇକି ଯାଇଥିଲେ ଖର୍ଚ୍ଚ କରିବା ପାଇଁ। ତ ମାମୁଁ ଘରେ ତ ଏମିତି ହିଁ ମଜାମସ୍ତିରେ କଟିଲା। ଆଉ ପାର୍ଟ 1 ଦେଖନ୍ତୁ, ଦେନ୍ ପାର୍ଟ 2 ଦେଖନ୍ତୁ, ତାପରେ ପାର୍ଟ 3 ଦେଖିବେ। ବହୁତ ହି ମଜାମସ୍ତି କରିଛୁ ଗାଁରେ, ଆଉ ସତରେ ବହୁତ ହି ଖୁସି ଲାଗିଲା। କିଛି କିଛି ସମୟ ଏମିତି କାଢ଼ି ନିଜ ଫ୍ୟାମିଲି ସହିତ ବୁଲିବାକୁ ଯାଆନ୍ତୁ ଆଉ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ହି ମଜା। ସମସ୍ତେ ଏଠି ମଧ୍ୟ ମୁଁ କେତେ ଜଣ ପୁରୁଣା ଲୋକଙ୍କୁ ମଧ୍ୟ ଦେଖିଲି, ମାନେ ଆମର ସ୍କୁଲ ବେଳ ଜଣେ ଦୁଇ ଜଣ ସାଙ୍ଗ, କଲେଜ ବେଳ ସାଙ୍ଗ, ମୁଁ ବହୁତ ଜଣଙ୍କୁ ଦେଖିଲି। ଯଦି ସେମାନେ ଭିଡ଼ିଓ ଦେଖୁଥିବେ ତ ନିଶ୍ଚିତ ଜାଣିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। अपनी जिंदगी। हाँ। ଦେଖନ୍ତୁ, ପୁରା ସବୁ ଶଙ୍ଖ, କେତେ ବଡ଼ ଶଙ୍ଖର ଏରିଆ। ଆଉ ଶଙ୍ଖ ଜିନିଷ ଏଠି ସବୁ ବହୁତ ଶସ୍ତା। ଲୁଣ ପଡ଼ିଛି ଆଦେରେ, ଲୁଣ ପଡ଼ିଛି। ଦେ, ମୁଁ ଧରିଛି, ଦେ।
ସମସ୍ତଙ୍କ ନାଁରେ ରଖିଛନ୍ତି, ମୋ ନାଁରେ ପାଇନି। ମୋ ନାଁରେ ରଖିନାହାନ୍ତି।
କ'ଣ ରଖିନାହାନ୍ତି?
ସେ ଯୋଉ ଚାବି କରି ସବୁ ଅକ୍ଷର ଅଛି, ମୋ ଅକ୍ଷର
ବି ନାହିଁ।
ଆଉ ଦୋକାନ ଦେଖିବୁ।
ଆଉ ତୁ ନେ ବାଦାମ, ବାଦାମ ନାଇଁ ଖା।
ବି ନାହିଁ କି ଆର ନାହିଁ କିଛି।
ଟିକେ ଖାଲି।
ଆଉ ଟିକେ କଣ ବିଟ ଲୁଣ ପକେଇ।
ଦେଖାଇଲୁ ଗୋଟେ ଡ୍ରପ, କେମିତି ଲାଗୁଛି? ଦେଖିଆ, ଇଏ।
ଏ ତିନି ପୁଅ ପିଲାକୁ ଗौर ସେ ଦେଖନ୍ତୁ। ସିଏ ଏ ରୋଷେଇ ଇଲେକ୍ଟ୍ରି ନୁହଁ ତ, ଏ ରୋଷେଇ ଜିନିଷ ନେବାକୁ ଚାହୁଁଛନ୍ତି ଏ ତିନିଟା ପୁଅ ପିଲା।
ବା କମାଲ କେ ଚୀଜ ଜାଣିଛି, ରେଡ଼ିଓ ମାତ୍ର 8 8 ବନେ ଲଗେଇଦେବେ ଜଳେ।
ଏଥିରେ ବଉଛି, ମତେ ଉଠେଇ ଉଠେଇକି ନବ ନବ ଆଁ? ଚାଲି ଚାଲି ବୁଲି ବୁଲି ମୋର ଆଉ ଗୋଡ଼ ହାତ କାମ କରୁନି। ଆ ଭିତରେ ପୁରେଇ ଦେଇଛନ୍ତି, ଗୋଟା ଶୋଇଛନ୍ତି। ମୁଁ ଖାଲି ପାଦରେ ବୁଲୁଛି ଆଉ ଇଏ ମୋ ଭ୍ୟାନିଟି ଧରି ବୁଲୁଛି। କେତେବେଳେ ଆମେ ଘରେ ଯାଇ ପହଞ୍ଚିବାରେ?
ଆମ ଗାଁ ଲୋକ ଆଗେ ଚାଉଳ ବେପାର କରନ୍ତି।
ମୁଁ ଯାଉଛି, ଗାଡ଼ି ଅଛି, ଗାଡ଼ି ଅଛି।
ତାଙ୍କ ସାଙ୍ଗରେ ଏଇଠୁ ସାଙ୍ଗ ସିଏ ତ ସବୁ ସାଇକେଲରେ ପଳେଇ ଯାଉଛନ୍ତି, ଆମକୁ ଆଣୁନାହାନ୍ତି। କିନ୍ତୁ ଆମ ଗାଁ ସେ ଝିଅ ସାହିରେ ଜଣେ ପିଲା ଥିଲା ଈଶ୍ୱରା ଭାଇ, ସିଏ ଆମକୁ ଦେଖିଲା ନୂଆ
ହେଲା ଆଉ ସେଇଠୁ ତାପରେ
ଦେଖିଲା ତା ଭିତରେ କେମିତି କଣ ଦିଟା ଆଙ୍ଗ ଚାଲି ଚାଲି ଯାଉଛ, ସତ ପଠେଇଦେଲୁ ଆଉ ଆମେ ନଉନାହାନ୍ତି।
ଫିର୍ ଚାଲି ଚାଲି ଗଲ?
ଚାଲି ଚାଲି ସେଇ ତା ସେଇଠୁ ଆମ ସାଙ୍ଗରେ ରହିଲା, ଆମେ ସେଇଠୁ ଚାଲି ଚାଲି ଗଲୁ। ଆସିକି 10ଟା ରାତି ହେଲାଣି। ଗାଁ ଦରବାର ଆମ ଝିଅ ଉପରେ ଦରବାର ବସିଛି। ଭାଇ ଥିଲା, ସେଇଠି ସବୁ ଠିଆ ହବା, ଘରେ ବସିବ ଯାଇଗଲ କୋଉଠି, କେତେବେଳେ ଆଉଛ? ଆମେ ଜାଣିପାରିଲୁନି, ରହିଯାଇଛୁ ଏତେ ରାତି ହେଲା, ଆମେ କଣ।
ତାହେଲେ ଚାଲିକି ଯିବାକୁ ତ ନିହାତି ଘଣ୍ଟେ 2 ଘଣ୍ଟା ଲାଗିଥିବ।
ସେ ଆମେ ଗାଁ ପିଲା ସାଙ୍ଗରେ ରହିଲା, ଆମେ ଜାଣିକି ମିଶ୍ରା ହେଇକି ଘରେ ଟିକେ କହିକି ପାଟି କରିବେ।
ଛାଡ଼ିଲେ।
ମିଶ୍ରା ହେଇଗଲା, ସେ ପାଟି କଲା, ସେ ପିଲା ଗୁଡ଼ାକ
ସେ କ'ଣ କରିବେ, ହଁ।
ରହିଯାଇଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଣିକିରି ଆଇଲୁ।
ସେତେବେଳେ ତ ମୋବାଇଲ ଫୋବାଇଲ ବି ନଥିବ ନା?
ନା ତ, ମୋବାଇଲ କୋଉଠି ଅଛି?
ଆଉ ଫୋନ ନାହିଁ, ଆଉ କାହାକୁ ଫୋନ କରିକି ନା କହିବେ କି ଡେରି ହେଲା କି କ'ଣ, ଆଉ ସେ ଡେରି ହେଲା ଆଉ କ'ଣ କରିବେ।
ଫୋନ ନାହିଁ।
ଏଥିରେ ଦେଖନ୍ତୁ କଙ୍କଡ଼ା ଆସିଛି, କଙ୍କଡ଼ା ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଆସିଛି। ଦେଖନ୍ତୁ ଝଣ ଝଣ ହେଉଛନ୍ତି। ଓ ମାଇ ଗଡ୍, ଫ୍ରେଶ୍ ମାଛ ଜିଆ ହେଇଛି। ଦେଶୀ ଅଣ୍ଡା କୁଣ୍ଡାରେ କିଣା ହେଇକି ଆସିଛି, କୁଣ୍ଡା।
କୁକୁଡ଼ା ନେଇକି କୁଆଡ଼େ ଗଲେ? ଛାଡ଼େ ଯାଇଛନ୍ତି ତ। ଦେଶୀ କୁକୁଡ଼ା ଯାଇଛି କଟା ହବାକୁ। ସେ କୁଆଡ଼େ ନେଇଯାଇଛନ୍ତି କୁକୁଡ଼ା?
ଏ କୁକୁରଟା ରଖା ହେଇଛି।
ତାକୁ ଠେକିକି ବଜାରରେ
ନାଇଁ, ଶୁଖିବନି। ୱାଓ, ଗୋଟେ ପୂଜା। ଖାଲି ଏଠି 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 ସବୁଆଡ଼େ ଭୋଗ। ଏ ଭଲ ଭଲ ଦୁଆର।
ଜଲେବି, କ୍ଷୀର ଭଜା, ଆଉ କଣ ମିଠା। ସେ ଖାଇଲେ ଭଲ ଲାଗିବ। ମଥୁରା ଟାଣି ହେଲା।
ତ ମକୁନି ଭାଇ ଘରିଆ ଆଣିଛନ୍ତି ଇଏ ଜିରା ମସଲା। ଆଦରୁ କ'ଣ ବାହାରୁଛି?
ଆଉ ଥଣ୍ଡା।
ଥଣ୍ଡା କ'ଣ ବାହାରିନି କିଛି? କାଇଁ ଓ ତୁ ଖୋଲିନୁ କାଇଁ? ବାହାରିନି ତ। ଏ ବାହାରିଲା, ବାହାରିଲା। ହଁ, ବାହାରୁଛି ଥଣ୍ଡା। ନେ। ଇଏ ଛୋଟବେଳେ କହିବ ବିସ୍କୁଟ ଭାଙ୍ଗିଗଲେ ସେ ଖାଇବନି। ଅଣ୍ଡା ଯଦି ଟିକେ ଛଡ଼ଉ ଛଡ଼ଉ ଟିକେ ଏଡ଼ିଟା ଖଣ୍ଡିଆ ହେଇଯିବ, ତାକୁ ସେ ଖାଇବନି ମହାରାଜ। ତାକୁ ଗୋଟା ଅଣ୍ଡା ଦରକାର ନୁହଁ। ସିଏ ଆମ ଘରକୁ ଯାଇ ମୋ ବୋଉ କହିବ, ସେ ଖାଇବନି, ତାକୁ ପୁରା କ୍ଲିନ୍ କରି ଛଡ଼ା ହେବ, ଗୋଟା ଅଣ୍ଡା ତାକୁ ଦିଆହେବ, ନହେଲେ ଖାଇବନି। ଆଉ ନହେଲେ ବିସ୍କୁଟ ଯଦି କିଏ ଛଡ଼ଉଥିବ, ଭାଙ୍ଗିଗଲା ବାଇଚାନ୍ସ, ସିଏ ଆଉ ଖାଇବନି। ତାକୁ ସବୁ ଗୋଟା ଗୋଟା ଦରକାର ନୁହଁ। ଆଉ ମ୍ୟାଗି ଫ୍ୟାଗିରେ ସେ ଖାଇ ଲଙ୍କା ଫଙ୍କା କିଛି ପଡ଼ିବନି, ଖାଲି ଏଇ ମ୍ୟାଗି ବନେଇକି ଖାଉଥିଲା। ମୋର ମନ ଅଛି ଛୋଟବେଳେ।
ମୋର ଖାଲି ଆଉ ଟିକେ ବରଫ ଖାଲି ଅଛି।
ତୋତେ କ'ଣ ଭଲ ଲାଗେ?
ଏତେ କିଛି ଭଲ।
ତୋତେ ଖାଲି ଛେଲା କଟ୍ କାଟିବାକୁ ଭଲ ଲାଗେ ଆଁ?
ନା, ତାକୁ ବିରାଟ କୋହଲି କଟ୍ କରିବାକୁ।
ଏଇଟା ବିରାଟ କୋହଲି କଟ୍। ଆଁ, ତାର ଏମିତି ଚୁଟିଟା କାଟିବାର ରହସ୍ୟ କ'ଣ କହ?
ଇଏ ମୁଁ କାଟିନି।
ଆଉ କେମିତି ହେଲା?
କାଟିଲା।
ବୁଲ।
ଆଉ ଇଏ ନୁହଁ, ଏତିକି କାଟିଦେଲା ଗୋଲ କରି, ଏପଟେ ଗୋଲ କରି ବୋଲେ ଭଲ ଖାଉ ଯାଉଛି, ଆଉ ଟିକେ ଡିଜାଇନ କରିଦଉଛି।
ଟ୍ରିମରରେ ଏଇଭଳିଆ କଟା ହେଇଛି।
ହେଲା।
ଛେଲା କଟ୍।
କ'ଣ ଆସୁନି ବେ? ଉଲଟା ମୁଣ୍ଡ।
ଏଠିକି ଆସ। ମୋ ଭାଇ ହେୟାର କଟ୍ କରିକି ଆଇଲା, ବଢ଼ିଆ ଦେଖାଯାଉଛି, ସ୍ମାର୍ଟ ଏକଦମ ହିରୋ।
ହେଇଗଲା।
ବୁଲି ଯା, ପଛପଟ ବୁଲି ଯା। ମସ୍ତ ମସ୍ତ ମସ୍ତ। ହଁ, ଚାଲିଲା।
ହଁ।
ରିମୋଟ ପକେଇଲ। ମୁଁ ନେଇକି ଯିବି ପୋଟଳ ରଖିବା ପାଇଁ।
କଲେଜ ଯାଉଛୁ, ସେଇଠି ଥୋଇଦେବୁ, ଆଇଲା ବେଳେ ଘିନି ନେଇଯିବୁ।
ମରିଯିବି କଥା ଶୁଣିକି ମା, ହେ ଭଗବାନ।
ସେଇ ଜାଗାରେ ବସିବ।
ହଁ।
ସେ ଜାଗାରେ ଜିନିଷଟା ଥୋଇଲେ କ'ଣ ଖରାପ ନା କଣ?
ହଁ, ସେଇ ଜାଗାରେ କଲେଜରେ ବସିବି, ସେଇ ଜାଗାରେ ପୋଟଳ ନେଇକି ତାଙ୍କ ଫ୍ରିଜରେ ରଖିଦେବି, ଆଇଲା ବେଳେ ଆଣିକି ଆସିବି। ଠିକ୍ ଅଛି।
ଘରକୁ ଖାଇ ହଉନି, ଆ ଦେହରେ ରଖିଦେଇଛି, ଗଲାବେଳେ ମୁଁ ନେଇଯିବି।
ପରିବା ଗୁଡ଼ା ଶୁଖିଯାଉଛି ବୋଲି ତାଙ୍କ ଫ୍ରିଜରେ ରଖିବି କଲେଜ।
ଫ୍ରିଜରେ ରଖିଲେ କ'ଣ ମାରା ହେଇଯାଉଛି? ତାଙ୍କ ଫ୍ରିଜ କ'ଣ ଭରି ହେଇଯାଉଛି।
ହେଇ ରେ, କୁଆଡ଼େ ବେ? ଆଁ ହେଲା ଦେଶୀ ଚିକେନ୍ ସ୍କିନ୍, ମାନେ ୱିଥ୍ ସ୍କିନ୍ ଦେଶୀ ଚିକେନ୍ ଆସିଛି। ଦେଶୀ ଚିକେନ୍ ତାର ସ୍କିନ୍ ଥିଲା ବାଲା ସବୁବେଳେ ବାହାରେ ମିଳିଛି, ତା ସ୍କିନ୍ ନଥିବ। ଏଥର ସ୍କିନ୍ ଥିବା ବାଲା ଦେଶୀ ଚିକେନ୍ ରୋଷେଇ ହେବ। ଏଇଟା କ'ଣ ହେଉଛି? ଦେଶୀ ଚିକେନ୍ ଓ ଆଳୁ କ'ଣ ଭଜା ହେଉଛି? ଖାଇବେ?
ଆଳୁ ପଖାଳ ଖାଇବେନି, ଅଣ୍ଡା ଭୁଜିଆ ହବ।
ଓ ହେଇବା, ଫିର ଅଣ୍ଡା ବି ହବ। କଙ୍କଡ଼ା ତମେ ସବୁ କାଟି ଧୋଇଦେଲ, ମତେ ଡାକିଲନି। ହେଲା କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା।
କଣ?
ମାନେ କଙ୍କଡ଼ା ବି ହବ, ଅଣ୍ଡା ବି ହବ, ଆଉ ଚିକେନ ବି ହବ।
କଣ? ଗାମୁଛା।
ଆସନ୍ତୁ ଦେଖିବା, ମୋ ଭାଇମାନେ ଗାଧଉଛନ୍ତି। ଏଇ, କଣ ହଉଛ ଏଠି? ସୁଇମିଂ ପୁଲରେ ବସି ଆଇଛ ନାଇଁ? ଦେଶୀ ସୁଇମିଂ ପୁଲ। ମୋ ଗୋଡ଼ ପୁରା ତାତି ଯାଉଛି ରେ। ଚପଲ କିଏ ଆଣିଛ?
ପାଣି
ହଁ, ତେଲ ସିସି। ଦେଖନ୍ତୁ, ମୋ ଭାଇମାନେ ଏଠି ଆଇଛନ୍ତି ଦେଶୀ ସୁଇମିଂ ପୁଲରେ ଗାଧେଇବାକୁ। ମୋ ପାଦ ତାତିଗଲା, ପାଣି ଟିକେ ପକାଉ ରେ।
କଣ ଗରା ପଡିଛି ଗରା।
ତାତିଗଲା। ହଁ, ଗୁଡ୍ ଗୁଡ୍, ଠିକ ଠିକ। ଏଥର ମୁଁ ଠିଆ ହଉଛି। ହେଲା ହେଲା ହେଲା, ଏଥର ଠିଆ ହଉଛି। ଓକେ।
ବୁଢୀ ଉଠେଇ କର।
ନା ନା, ବୁଢ଼ୀକୁ ଉଠ ନା। ଏ, ସେ ବୁଢ଼ୀକୁ ଉଠି ପଡୁଛି। ଏ ଏ, ନାଇଁ ନାଇଁ ନାଇଁ, କାନ ନାକ ବନ୍ଦ କରି ବୁଡୁନୁ, ପାଣି ପଶିଯିବ। ତମର କିଛି ନାହିଁ। ଇଏ କେତିକି ପାଣିରେ ବୁଡୁଛି ଦେଖିଲୁ। ହେଇ, ନାଇଁ ନାଇଁ, ଏ ସବୁ ନାଟକ ନାହିଁ।
ହେଲା, 3, 2, 1, ଷ୍ଟାର୍ଟ।
ସିଏ କ'ଣ?
ସିଏ କ'ଣ? ଏ ମୁଁ ଯାଉଛି ହେଲା। ସାଇଡ଼୍ ସାଇଡ଼୍ରେ, ଗଡ଼ିଆ ସାଇଡ଼୍ରେ ଏଠି ହେଇଛି ଛୁନଛୁନିଆ ଶାଗ। ଆଉ ଏମିତି ସେପଟେ ଦେଖନ୍ତୁ ଘରଟା, ଏପଟେ ଦେଖିବେ ପୁରା ବହୁତ ସାରା ଗଛ, ଏଡ଼େ ବଡ଼ ଗଡ଼ିଆ। ଏପଟରେ ଏମିତି ଗଛ ଯିବ। ଆଉ ସେଠି ଦେଖନ୍ତୁ ସବୁ କୃଷ୍ଣଚୂଡ଼ା ଫୁଲ ହେଇଛି, ଚାରିଆଡ଼େ ପୁରା ଗଛ। ଆଉ ସେଠି ଆକାଶୀ ଫୁଲ, ଆଉ ଏପଟେ ସବୁ ଫୁଲ, ଆକାଶୀ ଗଛ, ନୀଳଗିରି ଗଛ, ଏଇ ବରକୋଳି ଗଛ, ପିଜୁଳି ଗଛ ସବୁ ହେଇଛି।
ରାତିରେ ପୁରା ସେ କର।
ତ ଇଏ ଆସିଲା ମୋର ଆଉଟା ଛୁଆ ଭାଇ ଗାଧେଇବା ପାଇଁ। ରୁହ, ହାପି ଫୋନ୍ କଲା। ଖାଇ ଦେଇଛି, ଏଇମାନଙ୍କୁ ଦେଇଦେବ, ଗାଧେଇ ଯାଇଛନ୍ତି।
କାମ କରିବି ତାଙ୍କୁ ଆଇଲେ ବି ଖାଇବାକୁ।
ଓକେ।
ଖାଇବାକୁ ଦେଇଦେବ ଭାତ ବଢ଼ିକିରି ହେଲା।
ୟେସ୍।
ସୋରିଷ ତେଲ ସେଠି ଆଣିଲେ ସେଠି ଟିକେ
କଟା ପିଆଜ କଟା ଆଉ ପିଆଜ କଟା।
ମତେ ଗୋଟେ କଂସା ଦେଲେ ମା ତରକାରୀ ରଖିବି।
ଓ ହେଇ ରେ, ଗୋଟେ କଙ୍କଡ଼ା ତରକାରୀ ସରିଗଲାଣି।
ତାକୁ ଆଣ, ତାକୁ ଆଣ।
କଙ୍କଡ଼ା ତରକାରୀ, କଙ୍କଡ଼ା ଫୁଟୁଛି। ଆଉ ଉପରେ କ'ଣ ପଡ଼ିବ? ଗରମ ମସଲା?
ମା ତାକୁ ସବୁ ଖାଏ।
ମା ଗରମ ମସଲା ଖାଇବନି।
ଆରେ ବୋଉ ବାଟି
ଦିନ ରାତି କୋଲ୍ଡ ଡ୍ରିଙ୍କସ୍